ଶିଶୁମାନଙ୍କୁ ନିମୋନିଆ ଏବଂ ମସ୍ତିଷ୍କ ଜ୍ୱରରୁ ରକ୍ଷା କରିବା ପାଇଁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ନିମୋକୋକାଲ କଂଜୁରେଟ ଟୀକାକରଣ କାର୍ଯ୍ୟକ୍ରମ। ଏହାକୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିରଞ୍ଚି ବାରିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଟୀକା ଶିଶୁମାନଙ୍କୁ ବିଶେଷ ଭାବରେ ସୁରକ୍ଷା ଦେଇପାରିବ। ପ୍ରଥମ ଟୀକା ଜନ୍ମର ଦେଢ଼ ମାସରେ ଦିଆଯିବ, ଦ୍ୱିତୀୟ ଟୀକା 3.5 ମାସରେ ଏବଂ ବୁଷ୍ଟର ଟୀକା 9 ମାସରେ ଦିଆଯିବ। ଏହି ଟୀକାକରଣ ଦେଶର ପାଞ୍ଚଟି ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ବାକି ରାଜ୍ୟମାନଙ୍କରେ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଟୀକାକରଣର ଶୁଭାରମ୍ଭ ସମୟରେ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଯେଉଁ ଆରମ୍ଭ ହେଲା, ଏଇଟା ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍। ଏଇଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅନ୍ତର୍ଗତ ହେଲା। ଆମର ଯେମିତି ବୁଧବାର ଆମର ଇମ୍ୟୁନାଇଜେସନ୍ ଡେ ଅଛି କି ଅନ୍ୟ ଦିନ ଯେଉଁଦିନ ଦିଆଯାଉଛି, ସେଇଥିରେ ଏମାନଙ୍କୁ ବର୍ଷେ ଭିତର ପିଲାଙ୍କୁ ଦିଆଯିବ। ଏଇଟା ଦେଢ଼ ମାସରୁ ଆରମ୍ଭ ହେବ ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ଟା 14 ମାସରେ ହେବ, ଥାର୍ଡ଼ ଡୋଜ୍ଟା 9 ମାସରେ ହେବ। ଥାର୍ଡ଼ ଡୋଜ୍ଟା ବୁଷ୍ଟର। ଏଇଟା ମେନିଞ୍ଜାଇଟିସ୍ ରୋଗ, ନିମୋନିଆ ରୋଗ, ଅଟାଇଟିସ୍ ରୋଗ, ସେପ୍ସିସ୍ ଏକୁ ପ୍ରିଭେଣ୍ଟ କରିବ ପିଲାମାନଙ୍କୁ। ପୂର୍ବରୁ ଆମର 2017ରୁ ଦେଶରେ ଆରମ୍ଭ ହୋଇଛି, ପାଞ୍ଚଟା ଷ୍ଟେଟ୍ରେ ହେଇଥିଲା। ଆଜି ଆମର ପ୍ରଥମ ରାଜ୍ୟରେ ଆରମ୍ଭ ହେଲା ଆଜି ଓଡ଼ିଶା, ଆଉ ଜିଲ୍ଲାରେ ବି ସବୁ ଜିଲ୍ଲାରେ ଆରମ୍ଭ ହେଲା ଆଜି। ଟାର୍ଗେଟ୍ ଆମର ଷ୍ଟେଟ୍ର ଟାର୍ଗେଟ୍ ଅଛି 8 ଲକ୍ଷ ବର୍ଷ ପାଇଁ ପର ଆନମ୍, 66,000 ରଖୁଛନ୍ତି ମାସକୁ, ସେ ଆମର 2000 ପାଖାପାଖି ଆସିବ ଏଠି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।